ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଛୋଟ ଭିଡ଼ିଓର। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ଟାଇମ୍ ହୋଇଯାଇଛି 6:30, 6:30 ହେଇଯାଇଛି। ଆଉ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇସାରିଲିଣି। କେଉଁଠିକି ନା ମାର୍କେଟକୁ ଯିବା ପାଇଁ। ଆଜି ବର୍ଷା ପୁରା ଲାଗି ରହିଛି, ଆପଣମାନେ ଦେଖନ୍ତୁ। ଆଜି ହେଉଛି ଦିନଟି ହେଉଛି ଗୁରୁବାର ଦିନ ଅଟେ। ଆଜି ଡେଟ୍ଟା ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି, 6 ଅଗଷ୍ଟ 2026, ବୁଝିଲେ କି? ଆଜିର ଡେଟ୍ଟା ହେଉଛି 6 ତାରିଖ, ଗୁରୁବାର ଦିନଟି ଅଟେ। ଆଉ ବର୍ଷା ତ ଲାଗି ରହିଛି। ଆଉ ଯେଉଁ ବିଲକୁ ଯାଇଥିଲି 2 ଦିନ, ତ ସେ ପାଣି ଲାଗିକି ପୁରା ଇନଫେକ୍ସନ୍ ହେଇଯାଇଛି ମୋର। ପୁରା ହାତ ଗୋଡ଼ ପୁରା ସବୁ ଫଳି କରି ପକେଇଛି। ରାତି ସାରା କୁଣ୍ଡେଇ ହେଉଛି, ବୁଝିଲେ କି? ରାତି ସାରା ପୁରା କୁଣ୍ଡେଇ ହେଉଛି। ଦି ହାତ ଦେଖନ୍ତୁ, ପୁରା ଫଳି କରି ପକେଇଛି। ଗୋଟେ ହାତ, ଏ ହାତ ସବୁ ଦେଖନ୍ତୁ, ପୁରା ଫଳି। ଆଉ ଗୋଡ଼ ବି ଦେଖନ୍ତୁ, ଗୋଡ଼। ହାତ ଗୋଡ଼ ପୁରା ଫଳିକି ଫଳିକି ପୁରା ଛିଡ଼ି ଯାଇଛି। ହାତ ଗୋଡ଼ ପୁରା ଫଳି ହେଇକି ଛିଡ଼ି ଯାଇଛି, ପୁରା ଛିଡ଼ି ଛାଡ଼ିଗଲାଣି ପୁରା। ଗୋଡ଼ ହାତ ପୁରା ବଥା ପୁରା କରୁଛି, ବୁଝିଲେ କି? ମୁଁ ଭାବୁଛି ଆଜି ଡାକ୍ତର ପାଖକୁ ଯିବା, ଟିକେ ଦେଖେଇକି ଆସିବା। ଆଉ ମାର୍କେଟ ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଖାଇଦେବା କ'ଣ, ଖାଇଦେଇକି ଯିବା। ଘର ପାଖରେ କ'ଣ ଖାଇବାକୁ ଦେଉଛନ୍ତି, ଖାଇଦେଇକି ଯିବା। ଯାଇକି ଦେଖିବା, ବିହନ ଆଣିବା କେଉଁଦିନ ଦେଖିକି ଗୋଟା ଆଣିବା। ଆଉ ଟିକେ କମିଯାଉ। କ'ଣ କାଲି ନା ଦେଖି ଯିବାର। ହାତ ଗୋଡ଼ ମୋର ଫଳିଗଲାଣି, ପୁରା ବଥା କରୁଛି। ରାତି ସାରା ମୁଁ କାଲି ଶୋଇନି, କୁଣ୍ଡେଇ କୁଣ୍ଡେଇ ଆମ୍ପୁଡ଼ି ଆମ୍ପୁଡ଼ି ଶୋଇନି। ତାପରେ ଦେଖିବା କ'ଣ କରିବା। ଏ ଦିଅନି, କ'ଣ ଖାଇଦେ, ଦିଅନି, ଖାଇଦିଏ, ଖାଇଦେଇକି ଯାଏ ବଜାର। ରାତିରେ ବି ମୁଁ କାଲି ଭଲ ଭାତ ରାତିରେ ବି ଖାଇନାହିଁ କାଲି, ସେମିତି ଶୋଇପଡ଼ିଛି। ମାନେ ଦେହ ହାତ କୁଣ୍ଡେଇ କୁଣ୍ଡେଇ ଏତେ ଯେ ବଥା, ରାତିରେ ପୁରା ନିଦ ଆସିଲା, ମୁଁ ଶୋଇପଡ଼ିଛି ଡାଇରେକ୍ଟ। ଆଉ ଖିଆ ପିଆ ବି ରାତିରେ ମୁଁ କରିନି। ଓହ, କି ହାତର ଅବସ୍ଥା ପୁରା ସିରିୟସ୍। ଏଠି ଗୋଟେ ଫଳି ହେଇଛି। ଗୋଡ଼ରେ ବି ସେମ୍, ଗୋଡ଼ରେ ବି ସେମ୍ ପ୍ରୋବ୍ଲେମ୍। ଦେଖନ୍ତୁ, ସେଠି ଦେଖାଯାଉଥିଲା, ଦେଖାଯାଉଥିବ କି ନ ଦେଖାଯାଉଥିବ, ମୁଁ ଆଉ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ, ଟିକେ ଦେଖନ୍ତୁ। ଗୋଡ଼ ପୁରା ସେମ୍ ଅବସ୍ଥା, ଦୁଇଟା ଗୋଡ଼ ପୁରା। ରାତି ସାରା ମାନେ ରାମ୍ପୁଡ଼ି ରାମ୍ପୁଡ଼ି ଶୋଇବି ନାହିଁ ମୁଁ, ପୁରା ଛିଡ଼ିଗଲାଣି। ୟାକୁ ତୁରନ୍ତ ଡକ୍ଟର ପାଖକୁ ନଗଲେ ହେବ ନାହିଁ। ଜଲ୍ଦି ଆଣ ଖାଇବା ପାଇଁ, ଭୋକ ଲାଗିଲାନି। ଜଲ୍ଦି ଆଣ ଖାଇବା ପାଇଁ, ଭୋକ ଲାଗିଲାନି। ଟି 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 ଟାଣା ଟାଣା। କୁନି ପୁଅ, ଟାଟା କରିଦିଅ। ହେ କୁନି ପୁଅ, ଟାଟା। ବାବା ସେ ପୁରା ତପସ୍ୟା କରୁଛନ୍ତି। ଓମ୍ ଚଡ଼ିଂ କୈଂ ଚାମୁଣ୍ଡାୟ ନମଃ ସ୍ୱାହା। ଓମ୍ ଭେଂ ଭେଂ ଚାମୁଣ୍ଡାୟ ନମଃ ସ୍ୱାହା। ଓମ୍ ଭେଂ ଭେଂ ଚାମୁଣ୍ଡାୟ ନମଃ ସ୍ୱାହା। ସେ ପୁରା ତପସ୍ୟାରେ ରହିଛନ୍ତି, ପୁରା ଦେଖୁଛନ୍ତି, ଏକ ଧ୍ୟାନରେ ରହିଛନ୍ତି, ପୁରା ଏକ ଧ୍ୟାନରେ ସେ ରହିଛନ୍ତି। ପକାଲ ପକାଲ ଗଲା ପକାଲ, ସକାଳୁ ଖାଇବା ଆମେ ପକାଲ। ମ୍ୟାଡ଼ାମ, ଟିକେ ଟାଟା କରିଦେ, ଟାଟା ଟାଟା ଟାଟା। ରାଗି ହେଇଛି, କଣ ହେଇଛି ତମର? ରାଗି ଯାଇତ କାହିଁକି? କନି ପତି ଟାଟା କରିଦେ, ଟାଟା ଟାଟା। କେହି ଟାଟା କରୁନାହାନ୍ତି। ହଁ, କଣ ଖାଇବୁ? ରୁଟି ଡାଲି। କାଲି ରାତିରେ ମୁଁ ଖାଇନଥିଲି ନା, ମନେ ମାଛ ରଖିଥିଲି, ସକାଳୁ ଖାଉଛି। ଆଉ ଖବି କୋଉଠି ଗଲା? ଆଉ ବି ଥାଉ।
ଚୁଲି ଭିତରେ।
ଏ ଖବିସା ରେ। ଜୟ ବାବା ଆଖଣ୍ଡଳମଣି। ଆମେ ବର୍ତ୍ତମାନ ଏବେ ଆଖଣ୍ଡଳମଣି ପୀଠରେ ଅଛୁ। ଆଉ ଦେଖନ୍ତୁ ଆପଣମାନେ ସବୁ ଯିବା।
ବାବା ଆଖଣ୍ଡଳମଣି ପୀଠରେ ଦେଖନ୍ତୁ କେତେ ଅବତାରର ଠାକୁର ଅଛନ୍ତି ସବୁ। ରାମ ଅବତାର, ଏଠି ଆଇଲା ବଳରାମ ଅବତାର, ଏଠି ଗୋଟେ ମହାଶିବଲିଙ୍ଗ, ଏ ହେଇଛି ବୁଦ୍ଧ ଅବତାର। ତାପରେ ସେପଟରେ ଗୋଟେ ଠାକୁର ଅଛନ୍ତି କଳ୍କି ଅବତାର, ମହାକାଳୀ, ମା ଜୟ ଦୁର୍ଗା। ତାପରେ ଆଉ ଗୋଟେ ମହାଲକ୍ଷ୍ମୀ। ତାପରେ ଆଉ ଗୋଟେ ଆସିବେ ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ। ଏଠି ହେଉଛି ଆମର ଗୋଟେ ଷଣ୍ଢ, ଷଣ୍ଢ ଦେଖନ୍ତୁ ଏଠି ଅଛି। ମଙ୍ଗଳ ମହାଗ୍ରହ, ବୁଧ ମହାଗ୍ରହ। ତାପରେ ଢେର ସାରି ଦେବାଦେବୀ ଏଠି କାନ୍ଥରେ ସବୁ ଦେଖନ୍ତୁ ସ୍ଥାପନା କରାହେଇଛି। ଆହୁରି ବି ସେପଟରେ ଅଛନ୍ତି ଶନି। ବୃହସ୍ପତି ମହାଗ୍ରହ, ଶୁକ୍ର ମହାଗ୍ରହ, ଶନି ମହାଗ୍ରହ ଏଠି ଅଛନ୍ତି। ଯୋଉମାନେ ଶନି ଠାକୁରଙ୍କୁ ଯୋଉମାନେ ଇଏ କରିବେ, ସେଠି ଯାଇ କରିବେ। ଏପଟରେ କେତୁ ମହାଗ୍ରହ, ବାମନ ଅବତାର। ତାପରେ ଦେଖିବା କୋଉ ଦେବ ଆସିବେ, ନୃସିଂହ ଅବତାର। ତାପରେ ନେକ୍ସଟ ରହିଲେ ଆମର ବରାହ ଅବତାର, କୁମ୍ଭ ଅବତାର, ମତ୍ସ୍ୟ ଅବତାର, ମତ୍ସ୍ୟ ଅବତାର।
ତ ସାଙ୍ଗମାନେ, ଆରଡ଼ି ପାଖରୁ ବର୍ତ୍ତମାନ ଆସିକି ପହଞ୍ଚିଲି। ବର୍ତ୍ତମାନ ଟାଇମ୍ କେତେଟା? 5:30 ହେଇଗଲାଣି ନା କେତେଟା?
5:43।
5:43 ବାଜିଗଲାଣି ଟାଇମ୍। ଆଉ ଆରଡ଼ି ପାଖରୁ ଆମ କୁନି ପୁଅ ପାଇଁ ଗୋଟେ ଲକେଟ୍ ଆଉ ଗୋଟେ ବଡ଼ ପୁଅ ପାଇଁ ଲକେଟ୍, ଦୁଇଟା ଲକେଟ୍ ଆଣିଛି। ଆଉ ଦେଖନ୍ତୁ, ଆହୁରି ଏଠି ଅଛି ଘର୍ଷଣ ଭୋଗ, ଆମର ଘର୍ଷଣ ଭୋଗ ଅଛି। ଆଉ ଟିକେ ଦେଖି ନିଅନ୍ତୁ, ଆଉ ଲକେଟ୍ଟା ଖାଲି ଦେଖନ୍ତୁ, ଜଗନ୍ନାଥ। ଏପଟର ଜଗନ୍ନାଥ ଫଟୋ ଅଛି, ଏପଟର ବି ସେଇ ଜଗନ୍ନାଥ, ବଳଭଦ୍ର, ତିନି ଜଣଙ୍କର ଫଟୋ ଅଛି। ଦେଖିଲେ ବାଟ ବାଟ ଦେଖିଆ, ବାଟ ଦେଖିଆ, ଦେଖିଲେ ବାଟ ଦେଖିଆ ଦେଖିଆ ଦେଖିଆ। ରହ, ହାତ ମାରନି, ମୁଁ ପିନ୍ଧେଇ ଦିଏ ତମକୁ।
କାଳିଆ କାଳିଆ।
କାଳିଆ। ଏଇଟା ଭାଇର ହେଲା, ଏଇଟା ଭାଇ ଲକେଟ୍, ସେଇଟା ତମର, ଏଇଟା ଭାଇର। ଏଇଟା ନି ଧର, ଭାଇକି ଦେଇଦବ। ଏଇଟା ଆମର ଘର୍ଷଣ ଭୋଗ ଆସିଗଲା। କିଏ ଖାଇବ ଘର୍ଷଣ ଭୋଗ? ଘର୍ଷଣ ଭୋଗ କିଏ ଖାଇବ? ଘର୍ଷଣ ଭୋଗ ଟିକେ ଦେଖେଇଦିନି। ଘର୍ଷଣ ଭୋଗ।
କାଢିବ କି ନାଇଁ ପିନ୍ଧିବ?
ପିନ୍ଧିଥିବ। ଏଇ ଘର୍ଷଣ ଭୋଗ ଖାଇବ। ଏଇ ଘର୍ଷଣ ଭୋଗ, ଘର୍ଷଣ ଭୋଗ, ଏ ଘର୍ଷଣ ଭୋଗ, ଘର୍ଷଣ ଭୋଗ। ନି ନି, ଟିକେ ଘର୍ଷଣ ଭୋଗ ପିଇଦେନି।
ସେ ପିଅନି ସେ।
ତମେ କାଢି ଆସି ପିନ୍ଧି ତୋର ଧର, ତୋର ପିନ୍ଧ ନ ପିନ୍ଧ। ଗୁଡର ଲାଗିଲା ରେ କାଳିଆ, ଇଏ ଗୁଡର ଲାଗିଲା। ତମକୁ ଶଳା ଦବା ହିଁ ମୋର ପାପ, ମୋର ଦବା ହିଁ ପାପ। ନେ, ଏଇଟା ତୋର ବଡ ବଡ ପିନ୍ଧି ପଡିଲା, ସାନ ପିନ୍ଧି ନେ। ଧର, ତମେ କଣ କରୁଛ କର, କିନ୍ତୁ ଗୁଡର ନଗନି।
ଘର୍ଷଣ ତୁ ତମେ ଟିକେ ପିଇଦିଅ। ପଛର ଭୋଗ ସରିଗଲା ପରେ ଆଉ କାନ୍ଦିବୁନି। ହଁ, ଆଉ ମୁଁ ଏଇ ଦିଟା ମୁଦି ନେଇକି ଆସିଛି, ଗୋଟେ ନବଗ୍ରହ ମୁଦି ଆଉ ଗୋଟେ ପଞ୍ଚ, ଏଇଟା ଗୋଟେ କି କୁହନ୍ତି?
ତମ୍ବା ମୁଦି।
ତମ୍ବା ମୁଦି, ତମ୍ବା ମୁଦି। ଆଉ ଇଏ ମୋର ଏଇ ଦିଟା, ଆଉ ତାଙ୍କର ଲକେଟ୍ ଦିଟା, ଆଉ ଘର୍ଷଣ ଭୋଗ ବାବା ଦେଇଛନ୍ତି ଆଉ ନନା ଦେଇଛନ୍ତି ଘର୍ଷଣ ଭୋଗ। ତ ଆକ୍ଚୁଆଲି ଆମ ଫ୍ୟାମିଲି କେହି ଯାଇନଥିଲୁ, ଗୋଟେ ଭଡ଼ାରେ ମୁଁ ଯାଇଥିଲି। ଏଇସବୁ ଆଇଟମ୍ ନେଇକି ମୁଁ ଆସିଛି। ଆଉ ଭଡ଼ାରେ ଆମେ ଯାଇଥିଲୁ। ମୁଁ ନାଇଁ ଗୋଟେ ଗିଲାସ ଆଣିନୁ, ମୁଁ ପିଇ ସରିଗଲା, ଆଉ ପିଇନି, ହେଇଗଲା ପେଟେ। ହଁ, ଏଇଟା ପିଇଦବ ପୁରା ପେଟେ ହେଇଯିବ। ନ ପିଉଣୁ। ପାଟିକି ଯାଇଥିବ ନ ଯାଇଥିବ ତା ଠିକ ନାହିଁ। ଏଇଥର ଯାଇଛି, ଯାଇଛି, ଏଇଥରକ ଯାଇଛି, ଯାଇଛି, ଏଇଥର କୁନି ପରେ ଯାଇଛି।
ଏଇଠି ରଖ।
ଏ ଭୋଗ ତାଙ୍କୁ ଟିକେ ଟିକେ ଦିଅ ଖାଇବ, ତାଙ୍କୁ ଟିକେ ଟିକେ ଦିଅ। ଇଏ ଘର୍ଷଣ ଭୋଗ, ଇଏ ହଉଛି ଇଏ ଶୁଖିଲା ଭୋଗ।
ତାଟିଆ ଆଣ, ହାତ ଧୋ।
ଆମ କୁନି ପୁଅକୁ ମୁଁ ଦଉଥିଲି ପିଇବା ପାଇଁ, ପିଉ ନଥିଲେ, କିନ୍ତୁ ଏଇକ୍ଷଣା ନିଜେ ନିଜେ ପିଉଛନ୍ତି। ଦେଖୁନାହାନ୍ତି, ନିଜେ ନିଜେ ପିଉଛନ୍ତି। ମିଠା ନା? ମିଠା ନା? ହେଁ କୁନି ପୁଅ, ମିଠା ନା? ମୁଁ ପିଇ ଦେଉଥିଲି, ପିଇଲେନି, କିନ୍ତୁ ଏଇକ୍ଷଣା ନିଜେ ନିଜେ ପିଇ ଦଉଛନ୍ତି। ସେ ସବୁ କାମ ନିଜେ ନିଜେ କରିବେ। ଇଲି ଲିଲି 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 ଇଲି ଲିଲି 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 ଲିଲି।
ସରିଗଲା, ଆଉ ନାହିଁ, ଦେ।
ସଞ୍ଜ ସଞ୍ଜ ହେଇ ଆସିଲାଣି, 6ଟା ବାଜିଯିବ। ଆଉ ଭଲ ଲାଗିଲା କୁନି ପୁଅ? ମିଠା ଲାଗିଲା? ହେଁ, ଏବେ ତାଙ୍କର ମା ଛୁଆ ପିଇବେ ଘର୍ଷଣ ଭୋଗ। I.
ଆଉ ପିଇବୁ?
ସେ ଆହୁରି ପିଏ।
ର, ହାତରେ ମୁଁ ଧର।
ଦେ। ପିଅ ପିଅ, ଏ ତାକୁ ଛାଡ଼, ସେ ପିଇବ।
ଢାଳି ପକେଇବ।
ନା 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 ନା, ଆସ୍ତେ, ଧୀରେ ଧୀରେ, ହଁ।
ତାଟିଆ ଆଣେ।
ଧୀରେ ଧୀରେ ଲେ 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 ଲେ। ପିଉଥିଲାନି, ମୁଁ ଯେତେବେଳେ ପିଉଥିନି ନିଜେ ନିଜେ ସେ ପିଏ। କୁନି ପୁଅଟି ଆମର ନିଜେ ନିଜେ ପିଏ।
ଏଇଟାରେ ବାବା ନାଇଁ, ଛୋଟ ଜାଗାରେ ଧରିକି ପିଇବୁ।
ହଁ, ତମ ତାଟିଆରେ ପିଅ। ନାଇଁ ନାଇଁ, ସେଇ ଗିଲାସରେ ପିଅ।
ଏଇଟାରେ ଦେନି, ଏଟାରେ କଦଳୀ ଚାଲିଗଲା ବେଳକୁ ରହିଯାଉଛି ତ ମୁହଁ କତର।
ସେ ଗିଲାସରେ ପିଅ, ବୋଇ ପଡ଼ିବ ଏଟା। ହଁ, ଏ ଛୋଟିଆଟା ହେଲା, ଭଲ ହେଲା। କଦଳୀଟା ମାନେ ଆହୁରି ବହଳିଆ ହେଇଯାଇଛି ଭୋଗଟା, ପାଣିଆ ଟିକେ ହବା ଥିଲା। ପିଅ କୁନି ପୁଅ, କୁନି ପୁଅ, ଖାଉଛ? କଣ ଖାଉଛ?
ଭୋଗ।
କଣ ଖାଉଛ କୁନି ପୁଅ? ବାବା, ସେ ଚା ପିଇଲା ରଙ୍ଗ ପିଉଛି, ଚା ପିଇଲା ରଙ୍ଗ ସେ ସଟାରିକି ଘୁଷାରିକି ପିଉଛି ଛୁଟି କି। ଇଆର ତାର ଗୋଟେ ଷ୍ଟାଇଲ ଅଲଗା, ଦେଖୁନାହାନ୍ତି। ଏହା ଥିଲା ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ ଆଗାମୀ ଅଧ୍ୟାୟରେ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ବିଦାୟ ନେଉଛୁ। ବାଏ ବାଏ, ଜୟ ଜଗନ୍ନାଥ।